କରିଦେବି। ନା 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 ନା, I love you କହିବି। I love you, Rani Panda.
ଏ ଏ, କିଏ ଗୋଟେ ସେଠି ରାଣୀପଣ୍ଡା ପାଇଁ ଦେବଦାସ ହେଇଗଲେ ନା କଣ? ଏ କିଏ କହିଲା? ଏ ନାଇଁ, କିଏ କହିଲା ରାଣୀପଣ୍ଡା I love you?
ମୁଁ ବିଶ୍ୱ ପ୍ରକାଶ, I love you, Rani Panda.
ଆରେ, ଏଇଟା କୋଉ ଭଳିଆ ଲଭ? ଆଁ, ଏ ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ ପାସ୍ ବା?
ସାରା ଜୀବନ, ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କିଛି ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ସବୁ ଜାଣିଛୁ ମାନେ କଣ ବା? ଏ ଅନେଇଲୁ, ମୁଁ ରାତିରେ ଗଲେ ହାତୀ ଆଣେ ବା, ବଡ଼ ବଡ଼ ଲୋକଙ୍କ ପାଖରେ ଶୋଇ ପଇସା ରୋଜଗାର କରେ। ରାଣ୍ଡି ବେଧ ବେଶିଆ ନାଚ ବୋଲି କେତେ କଣ। ଅନେଇଲୁ, ରାତାରାତି ନାଁ କମେଇବା ପାଇଁ ନଙ୍ଗଳା ହେଇଯାଏ, କାନ କାମୁଡ଼ି ଦିଏ, ବୁଝିଲୁ ନା? ଭାଇ, ରାଣୀପଣ୍ଡା ପାଇଁ ଆନ୍ଦୋଳନ ହୁଏ, ରାଣୀପଣ୍ଡାକୁ ଖଣ୍ଡଗିରି ବନା ହୁଏ, ହାଇ, ଇତ୍ୟାଦି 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 ଇତ୍ୟାଦି।
ନା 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 ନା।
ଆଉ?
ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର, ନୂଆ ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖ। ଗରିବ ପିଲାକୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଗରିବ ଝିଅର ବାହାଘର କର। ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ରାଣୀ। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। I love you, Rani Panda. ଯଦି ତମ ଭଲ ପାଇବାକୁ ଗ୍ରହଣ ନ କରିବ, ମୁଁ ସତ କହୁଛି, ଏ ଜନ୍ମରେ ତ ଆଉ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ହେଲେ ଆଉ କାହା ଛାଇ ବି ମାଡ଼ିବିନି। ମୁଁ ଜାଣିଛି ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଆନ୍ତି ଯେ ତାଙ୍କୁ କାହାର ଭଲ ପାଇବାର ମୂଲ୍ୟ ଦେଖାଯାଏନି। ଠିକ ଅଛି, ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା। If you don't mind, one selfie, please. ଜୀବନ ସାରା ଏ ଫଟୋକୁ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିନେବି। ଆସୁଛି।
ଏ, କଣ କହିଗଲା? ଆଁ? ଆରେ, କଣ କହିଗଲା? I love ତମକୁ ଭଲ ପାଉଛି। ଏଇ ଫଟୋ ହଉଛି ବଞ୍ଚି ରହିବା ପାଇଁ ଏକମାତ୍ର ମେଡିସିନ। କୁଆଡେ କୁଆଡେ ଆଇଲା ଦେଖୁନୁ, ବତାସ ଭଳିଆ ଆଇଲା, ମୋ ଘର ଦ୍ୱାରା ଉଡେଇ ଆଣି ଭାଙ୍ଗି ଉଡେଇ ପଳେଇଲା। ଶଳା, ଏମିତି ପାଗଳ ଏ ଦୁନିଆରେ ଅଛନ୍ତି।
ଆରେ, ତୁମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି? ଆରେ, ଟଙ୍କାଟା କୋଉଦିନ ଫେରେଇବ? ଗତକାଲି ମୋ 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି, ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା। ମୁଁ ତମକୁ ପଇସା ଦେବାକୁ ରଖିଥିଲି, ସେ ଗରିବ ଝିଅକୁ ଦେଇଦେଲି। ନହେଲେ ବିଶ୍ୱାସ କର, ମୁଁ ଆଜି ଯେମିତିରେ ତମକୁ 5 ଲକ୍ଷ ଟଙ୍କା ଦେଇଥାନ୍ତି।
ଓହୋ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ।
ଓଡିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ, ମତେ ଟିକେ ବିଷ ଦେଇ ଦିଅନ୍ତା କି? ଆରେ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡ଼ା ସବୁ ଠନ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଯାଇଥିଲ? ଆରେ, କୋଉଥିପାଇଁ ଯାଇଥିଲ ବା? ଆଁ? ଆରେ, ସମ୍ପର୍କ ହେଲା, ବନ୍ଧୁତା ବଢିଲା, ଚିହ୍ନା ଜଣା ହେଲା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ କହିଲ, ରାଣୀ, ଯେତେ ଟଙ୍କା ଦରକାର ମତେ କହିବୁ, ମୁଁ ଦେବି। ଆଉ ଏମିତିରେ ବି ମୁଁ ତମ ସବୁ ପଇସା ଫେରେଇ ଦେବାକୁ।
ହଁ, ଫେରାନ୍ତନି କି? ଆଉ ମୁଁ କଣ ଦାନ କରିଛି ନା କଣ? ଆଉ ତମେ ଦାନ କରିଛ ନା ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡା ଉପରେ ପଡିକି ତମକୁ ଯେତିକି ସାହାଯ୍ୟ କଲି, ଏ ତା ବଦଳରେ ମତେ କଣ ମିଳିଲା? ଆରେ ଏବେ ବି କିଛି ବିଗିଡ଼ି ଯାଇନି, ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ନବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନା, ଏ ଆଜି ରାତିରେ ଟିକେ ଦେଖା କରୁନା।
ଆବେ ଯା! ମୁଁ କଣ ରାଣ୍ଡି ନା ବେଧ ବେଶ୍ୟା ବେ? ଆଁ? ପଇସା ନେଇଛି ବୋଲି ତୋ ପାଖରେ ଶୋଇବି? ଛଡ଼ାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠାଉଛୁ। ହଁ, ପର ପଇସାରେ ଦେଶ ସେବା। ହଁ, ଇସ୍, ମନେ ମନେ ଯେମିତି ଓଡିଶାର ମୁଖ୍ୟମନ୍ତ୍ରୀ। ଏ ଚିହ୍ନିନୁ ମତେ ତୁ? ବଡ ବଡ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳୀକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଏ ସହରର ମାଟି ମାଡୁ ମାଡୁ ରାଣୀପଣ୍ଡା ସେ ପାଠଟା ପଢି ସାରିଛି ବେ। କିଏ ଉଠେଇ ନବ, କିଏ ନଙ୍ଗଳା କରିଦବ, କିଏ ଫୋପାଡ଼ି ଦବ। ସେଥିପାଇଁ ରାଣୀପଣ୍ଡା ଜମାରୁ ବି ଡରେନି, ବରଂ ହସେ। ଆରେ ଏମିତିରେ ମୁଁ ତତେ ପଇସା ମାଗି ନଥିଲି ମ, ତୁ ଦାତା ପଣିଆ ଦେଖେଇ ମତେ ପଇସା ଦେଇଥିଲୁ। ହଁ, ଆଉ ମୁଁ କଣ ଜାଣିଛି ଦାତା ମହାଶୟଙ୍କର ରାଣୀପଣ୍ଡା ପାଖରେ ଶୋଇବାର ଯୋଜନା ଥିଲା ବୋଲି?
ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଆରେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ, ଟିଭି ମିଡିଆରେ ଚର୍ଚ୍ଚା ରହି ସବୁବେଳେ ଖାଲି ଚମକିବୁ। ଭଲ ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେ ସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଏଇ ଗୋଟେ କାମ କରୁନୁ, ତୋ ଭଉଣୀ ଧରି ଶୋଇପାରିବ?
ଶାଳୀ ରାଣ୍ଡି ବେଶ୍ୟା ନଚବାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ?
ଆବେ ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ସିଏ ନାଚିଲା, ସିଏ ନାଚିଲା, ସିଏ ରାଣ୍ଡି ବେଧ ବେଶୀ। ଆରେ ତମେ ମାନେ ନିଜର ମଜଲିସ ପାଇଁ ରାଣୀପଣ୍ଡାକୁ ନଚାଅ। ରାଣୀପଣ୍ଡା ନିଜ ଇଚ୍ଛାରେ ନାଚେନି। ଶୁଣ, ଏ ଗପ ବି ତମେ ଲେଖିଛ, ପଇସା ଦେଇଛ, ପଇସା ନବୁ, ଆଉ ବେଶୀ ଉତ୍ପାତ ହବୁ, ଶଳା ନେଇଲୋ ମିଡିଆ ବାଲାକୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇଯାଇବି।
ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ମୋ ଓଡିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀପଣ୍ଡା, ଓଡିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ। ରାଣୀପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀପଣ୍ଡାକୁ ଏମିତି ବୁଝନ୍ତି? ପଇସା ନେଇଛି ବୋଲି, ପଇସା ନେଇଛି ବୋଲି ତା ପାଖରେ ଶୋଇବି, ଏକଥା କହିବାକୁ ତାକୁ ସାହସ ଦେଲା କିଏ? ମୁଁ ନାଚିଗଲି ବୋଲି,